ଗୁଲୁ ଏଇଠି ସୁଭଦ୍ରା ଯୋଜନା ପାଇଁ ହାତ କାଟିଦେଲା। ପ୍ଲିଜ ଦୟାକରି ଜଲ୍ଦି ଜଲ୍ଦି ଟିକେ ତାର ସୁଭଦ୍ରା ଯୋଜନା।
ଯାହାର ହେଇଯିବ ସୁଭଦ୍ରା, ସେ ଟିକେ ପଇସା ଦେଲା।
ସମସ୍ତେ 100 100 ଟଙ୍କା ଦେଲେ ତାର 5000 ଟଙ୍କା ହେଇଯିବ।
ଟଙ୍କା ଟଙ୍କା ନେଇଯିବ।
ଗୁଲୁ, ତମେ ଏମିତି ଡିସିସନ କଣ ପାଇଁ ନେଲ? ଟିକେ ଜୋରେ କୁହନ୍ତୁ, ଟିକେ ଶୁଣା ଯାଉନି। ଟିକେ ଜୋରେ କୁହନ୍ତୁ, ଟିକେ ଜୋରେ କୁହନ୍ତୁ।
ଦୁଇ ଅକ୍ଷରିଆ ପ୍ରୟୋଗ କରନ୍ତୁ ନାହିଁ।
ପ୍ଲିଜ ପ୍ଲିଜ କୁହନ୍ତୁ। ଆଜି ଦାନାରେ ତମେ ଏମିତି ହାତ କାଟି ଦେଇଛ କଣ ପାଇଁ?
ଦାନା ଆସିଲା ଖୁସିରେ ଖୁସିରେ ନା ଦାନା କଣ ଆସିଲା ସେଥିରେ?
ଦାନା ପଳେଇଗଲା।
ଦାନା ପଳେଇଲା, ଦାନା
ଆଉ କେମିତି ହେଲା ଆମର?
କେମିତି ଅନୁଭବ କଲ?
କେମିତି ତମେ ଦାନା ଆସିଲା
ନା, କେମିତି ବର୍ଷା କଲ?
ଟିକେ ଟିକେ ବ୍ୟାଟେରୀ ଉଠିନି ନା ଲୁଙ୍ଗି ଉଠିନି?
ଲୁଙ୍ଗି।
ତମ ଲୁଙ୍ଗି ଉଡ଼ିଗଲା?
ନା, ଲୁଙ୍ଗି କହୁଛି, ଲୁଙ୍ଗି।
ଲୁଙ୍ଗି ପଡ଼ିଲା।
ନା, ଲୁଙ୍ଗି ଅଛି।
ଲୁଙ୍ଗି ତମେ କଣ ଥିଲା?
ଆଚ୍ଛା।
ବର୍ଷା ଢିଲା ଢିଲା।
ଏ ଭଉଣୀଙ୍କ ଦାନାରେ କଣ ହେଇଛି? ଏତେ ମନ ଦୁଃଖ କଣ ପାଇଁ?
ହାତ କାଟି ଦେଇଛି।
ଦାନାରେ କାଟି ଦେଇଛନ୍ତି ହାତ, ସେଥିପାଇଁ ସେ ଚଢୁଛନ୍ତି ଆଳୁ ଚଢୁଛନ୍ତି, ଆଳୁ ଚଢୁଛନ୍ତି।
ରାଗ ଚଢୁଛନ୍ତି ଆଳୁ ଉପରେ।
ଏଇ ସବୁ ଆୟୋଜନ କାହା ପାଇଁ?
କେବଳ ନିୟତି, କେବଳ ସେଇ ମଣିଷ।
କିଏ ସେଇ ମଣିଷ?
ଯାହାଙ୍କ ପାଇଁ
ସେ କହୁଛନ୍ତି ଦାନା ଦାନା ଦାନା।
ଯାଉଛନ୍ତି କହିବା ପାଇଁ ଯାଉନ ମନେ କହୁଛି।
ଯଦି ଆପଣଙ୍କ ମନ ଦୁଃଖ, ତାହେଲେ ସ୍ମିତା ହାସ୍ୟ କୋଉଠି ବାହାରୁଛି?
ସେ ଉପରେ ମସଲା ଅଛି, ହୃଦୟରେ ବାହାରୁନି।
ତମ ହୃଦୟଟା କୋଉ ସାଇଡ୍ ଅଛି?
ଛାତି ସାଇଡ୍ ଅଛି।
ଛାତି ଅଛି।
ତଳ।